ସାମୁଦ୍ରିକ ବାତ୍ୟା ଫୋନିକୁ ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି ବିପନ୍ନ। ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ବିଭିନ୍ନ ଗାଁରେ ବିପନ୍ନଙ୍କୁ ସରକାରୀ ସହାୟତା ମିଳିପାରୁନଥିବା ଅଭିଯୋଗ ହୋଇଛି। ବ୍ଲକର ବଳଙ୍ଗା ପଞ୍ଚାୟତର ଅରେଇ ସାହିର ପ୍ରେମାନନ୍ଦ ପଣ୍ଡାଙ୍କ ପରିବାର ଭଙ୍ଗା ଘର ଉପରେ ନଡ଼ିଆ ବରଡ଼ା ଏବଂ ପଲିଥିନ୍ ପକାଇ ଗୃହପାଳିତ ପଶୁଙ୍କ ସହିତ ରହୁଛନ୍ତି। କେବଳ ପ୍ରେମାନନ୍ଦ ନୁହନ୍ତି, ବେରବୋଇ ଗାଁର ରୁଣୁବାଳା ପଣ୍ଡାଙ୍କ ଘର ବି ଫୋନି ବାତ୍ୟାରେ ଉଜୁଡ଼ି ଯିବା ପରେ ସେ ଏବେ ପୁଅ ପାଖରେ ରହୁଛନ୍ତି। ସେହିପରି କେଶବ ପରିଡ଼ାଙ୍କ ଭଳି ଅନେକ ବିପନ୍ନ ସରକାରୀ ସହାୟତା ଆଶାରେ ଆଜି ବି ତହସିଲ କାର୍ଯ୍ୟାଳୟ ଦୌଡ଼ୁଛନ୍ତି। ସେପଟେ ବ୍ଲକର 32ଟି ପଞ୍ଚାୟତରେ 4ଟି ପର୍ଯ୍ୟାୟ ଯାଞ୍ଚ ପରେ ସମସ୍ତ ବିପନ୍ନଙ୍କୁ ସହାୟତା ଦିଆଯାଇଥିବା ବେଳେ ବଞ୍ଚିତ ହିତାଧିକାରୀଙ୍କ ତଥ୍ୟ ଜିଲ୍ଲାପାଳଙ୍କୁ ଜଣାଯିବ ବୋଲି କହିଛନ୍ତି ନିମାପଡ଼ା ତହସିଲଦାର।
ତ ମୋତେ ଆଉ ଆଜ୍ଞା 3200 ଟଙ୍କା ମିଳିଲା। ମିଳିଲା ପରେ ଆଉ ପଇସା ନାହିଁ କି ପତ୍ର ନାହିଁ, କିଛି ନାହିଁ। ମୁଁ ସେମିତି ଆଜ୍ଞା ସେଇ ଜରି ଘରେ ପଡ଼ିକି ରହିଛି। ଯାହାକୁ ଯେମିତି ପଚାରୁଛି, ଯିଏ ସବୁ ରାଜନୀତି ବାଲା, ଆସିବ, ସେ ଆସିନି, ଆଉ ସେ ଡେରି ଟିକେ ହେବ, ଏମିତି କଥା। ମୁଁ ଆଜ୍ଞା କିଛି ଜାଣିନି ସେ ବିଷୟରେ। 1.5 ବର୍ଷ ହେଲାଣି ଆଜ୍ଞା ମୁଁ ଏମିତି ଚାଲିଛି, ଦୌଡ଼ୁଛି, ଧାପୁଡ଼ୁଛି, ସବୁ କରୁଛି।
ଟଙ୍କା ଯୋଉଠୁ ନ ଆଇଲା ମୋର, ମୁଁ ଦୌଡ଼ା କଲି ସେ 8-9 ମାସରେ 1.5 ବର୍ଷ ହେଇଗଲା। ସେମିତି ଜରି ତଳେ ଅଛୁ। ମେଘ ପବନ ହେଲେ ଦିଅଙ୍କ ଦ୍ୱାରା ଆଶ୍ରୟ ନେଉଛୁ, ଲାଟିନ୍ ହେଲେ ଆଶ୍ରୟ ନେଉଛୁ, ନହେଲେ କାହା ଘରେ ଟିକେ ନେଇ ଥୁଆ ଥୁଇ କରୁଛୁ ଜିନିଷପତ୍ର ଟେକା ଟେକିରି, ଏମିତି ଚଳୁଛୁ। ଆଉ
ଫନିର ପେମେଣ୍ଟ ପ୍ରାୟତଃ ଆମ ତହସିଲରେ ସରିଗଲାଣି। ଯଦି କାଁ ଭାଁ କୌଣସି ଜାଗାରେ କୌଣସି ଲୋକ ରହିଯାଇଛି, ଆମେ ତାକୁ ଦୃଷ୍ଟିକୁ ଆମେ କଲେକ୍ଟରଙ୍କ ନଲେଜକୁ ନେଉଛୁ। ଆଉ ୟା ପରେ ପରେ କିଛି ସ୍ପେସିଫିକ୍ ଲୋକଙ୍କୁ ଆମେ ପେମେଣ୍ଟ ବି କରିଛୁ। ଆଉ ଇନକ୍ୱାରି ବେଳେ ଯଦି କୌଣସି ଲୋକ ରହିଯାଇଥାନ୍ତି, ତାହେଲେ ଆମ ନଲେଜକୁ ଆସିଲେ ଆମେ ପୁଣି ଇନକ୍ୱାରି କରି କଲେକ୍ଟର ଜଣାଇବୁ। କଲେକ୍ଟରଙ୍କ ସ୍ପେସିଫିକ୍ ଡାଇରେକ୍ସନ୍ ଅନୁସାରେ ଆମେ ପେମେଣ୍ଟ କରିବା।